ବାଜିଲାଣି ପଞ୍ଚାୟତ ନିର୍ବାଚନ ବିଗୁଲ। ସେଥିପାଇଁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହେଲାଣି ପ୍ରତିଯୋଗିତା। ସେଥିପାଇଁ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଗୋଳିମାଟି ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ ବୈଠକ ଆୟୋଜନ କରାଯାଇଛି। ସେଠାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ଭଗବାନ ସାହୁ ଯୋଗ ଦେଇଥିଲେ। ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା ଅନ୍ୟାୟକୁ ବିରୋଧ କରିବା, ଅର୍ଥାତ୍ ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କ ପ୍ରତି ହୋଇଥିବା ଶାସକ ଦଳର ଅନ୍ୟାୟକୁ ସାମ୍ନାକୁ ଆଣିବା। ସେହିଭଳି ଆସୁଥିବା ପଞ୍ଚାୟତ ନିର୍ବାଚନରେ କିଭଳି ବିଜେପି ବିଜୟ ମୁକୁଟ ପିନ୍ଧିପାରିବ, ସେଥିପାଇଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ଆଲୋଚନା କରିଥିଲେ। ଏଥିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବୈଠକରେ ଦଳ ପାଇଁ ଭଲ କାମ କରିଥିବା କିଛି ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।